ଏପଟ ସେପଟ ହେଇକି ପଡ଼ିଛି, କାହିଁକି ନା ଏବେ ସବୁ ସଜାସଜି ଚାଲିବ ଜନ୍ମାଷ୍ଟମୀ ପାଇଁ, ଟିକେ ସଜାସଜି ଚାଲିବ। ଏତିକି ଜିନିଷ ସବୁ ତାଙ୍କ ପାଇଁ କିଣା ହେଇକି ଆସିଛି। ମୁଁ ତ ମାର୍କେଟିଂ କରିପାରିନି, ସେଥିପାଇଁ ସବୁ କିଛି ଅର୍ଡ଼ର କରିଛି। ସବୁ ଏପଟ ସେପଟ ହେଇକି ପଡ଼ିଛି, କିଛି ସଜଡ଼ା ସଜଡ଼ି ହେଇନି ଫିଲହାଲ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି।
ଠାକୁରଙ୍କର ଡ୍ରେସ୍ ଏଇଟା ହେଉଛି ବୃନ୍ଦାବନରୁ ଆସିଛି। ମୁଁ ଖୋଲିକି ଦେଖାଉଛି ଗୋଟେ ଗୋଟେ କରିକି। ଏଇଟା ହେଉଛି କାହ୍ନାଙ୍କର ଡ୍ରେସ୍। ଏଇ ଡ୍ରେସଟା ସେ ପିନ୍ଧିବେ। ଏଇଟା ତାଙ୍କର ନାଇଟ୍ ଡ୍ରେସ୍। ଏଇଟା ହେଉଛି ତାଙ୍କର ବେଙ୍ଗଲ୍ସ, ଗୋଟେ ହାତରେ ଆସିଛି ବେଙ୍ଗଲ୍ସ। ଏତେ ସୁନ୍ଦର ହେଇଛି ପଗଡ଼ି ବୁଲେ, ବଢ଼ିଆ ହେଇନି?
ଆଉ ବଢ଼ିଆ ହେଇଛି।
ଇଏ ହେଉଛି କାହ୍ନାଙ୍କର ବେଡ୍, ଏଥିରେ କାହ୍ନା ଶୋଇବେ। ଆଉ ଏଇଟା ଗୋଟେ କ'ଣ ତାଙ୍କର ଆସିଛି ଟିକେ ଦେଖିଦେବା। ଏଇଟା ତାଙ୍କର ଡେକୋରେସନ ପାଇଁ ସବୁ ଆସିଛି, ମାନେ ଏମିତି ଝାଲେରି ଟାଇପ୍ର ଡେକୋରେସନ। ଆଉ ଏଇଟାରେ କାହ୍ନାଙ୍କର ସବୁ ଡ୍ରେସ୍ ରଖିବା ପାଇଁ ମୁଁ ଏମିତି ଏଥିରେ ରହିବ ଡ୍ରେସ୍। ଏଇଟା ବି କାହ୍ନାଙ୍କର ଗୋଟେ ମାନେ ଟାଇପ୍ର ବେଡ୍ ଟାଇପ୍ର। ଆଉ ଏଇଟା ତାଙ୍କ ଚୁଟି ଆସିଛି, ତାଙ୍କ ଚୁଟି। ତାପରେ ଏଇଟା ଗୋଟେ ଦେଖ, ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ଯେତେବେଳେ ଦେଖିଲି ଲିଟରାଲି ମୋତେ ବହୁତ ବଢ଼ିଆ ଲାଗିଲା। ଦେଖଉଛି ଏଇଟା ବୁଲେ ଦେଖ ଏଇଟା ଟାଣି।
ହଁ, ବଢ଼ିଆ ହେଇଛି, ଯାହା ହଉ।
ବଢ଼ିଆ ହେଇନି? ଏଇଟା ଆସନ, ପୂଜା ବସିକି ପୂଜା କରିବା ପାଇଁ ଆସନ, ଏମିତି ଡେକୋରେସନ ପାଇଁ। ଦେଖ, ଏଇଟା ଗୋଟେ ବଢ଼ିଆ ଜିନିଷ, ପାଖରୁ ଦେଖିବ ବୁଲେଇ ଦେଖ। ମାନେ ଏଇଟା ହଉଛି ରାଧା ନାଙ୍କର ମାଳି ଅଛି। ଏଇଟା ଗୋଟେ ଦେଖ, ଏଇଟା ଦେଖ ଝାଡୁ। ଆଉ ଏଇଟା ତାଙ୍କ ଜୋତା, କ୍ୟୁଟ୍ ହେଇଛି ନା? ଆଉ ଇୟରିଙ୍ଗସ୍, ଏସବୁ ଇୟରିଙ୍ଗସ୍ ତାଙ୍କର, ବାଂଶୁରୀ। ଆଉ ଏଇଟା ବି ଦେଖ ଜୋତା ତାଙ୍କର। ଆଉ ଇଏ ବି ତାଙ୍କର ଗୋଟେ ଇୟରିଙ୍ଗସ୍, ସବୁ ଇୟରିଙ୍ଗସ୍ ହିଁ। ସବୁ ଛୋଟ ମୋଟ ଟୁକୁ ଟୁକୁ ଯାହା ଜିନିଷ ପାରିଛି ଆସିଛି। ମାନେ ଆଉ କିଛି କିଛି ଜିନିଷ ବୋଧେ ମୋର ମାଇଣ୍ଡରେ ହିଁ ରହୁନି, ମାନେ ଏତେ ସାରା କୋଉଟା ଦେଖେଇନି, କୋଉଟା ଦେଖେଇଲି, ମାନେ ମୁଁ ଦେଖେଇ ନାହିଁ, ଜାଣି ବି ପାରୁନି। ଏଇଟା ଗୋଟେ ଇୟରିଙ୍ଗ ସେଟ୍, ମାନେ ହାର ସେଟ୍ ତାଙ୍କର କାହ୍ନାଙ୍କର। ଦେଖନ୍ତୁ, ଏଇଟା ହାର ସେଟ୍, ଏଇଟା ତାଙ୍କର କାନଫୁଲ ସେଟ୍। ଏଇଟା ବି ଗୋଟେ ବେଲ୍ଟ, ତାଙ୍କର ବହୁତ ସାରା ବେଲ୍ଟ ହେଇଗଲାଣି। ଆଉ ଏଇଟା ତାଙ୍କର ନାଇଟ୍ ମାନେ ପ୍ୟାଣ୍ଟ ଆଉ ସାର୍ଟ, ମାନେ ରାତିରେ ପିନ୍ଧିକି ଶୋଇବା ପାଇଁ। ଏଇଟା ତାଙ୍କର ବି ପ୍ୟାଣ୍ଟ, ପ୍ୟାଣ୍ଟ ଛୋଟ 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 ଠାକୁରଙ୍କର। ଏଇଟା ଚକର ମାନେ ହାର ସେଟ୍। ଏଇଟା ବି ସେ ଏଇ ଡ୍ରେସ୍ ସହିତ ପିନ୍ଧିବେ, କାଲି ତାଙ୍କୁ ପିନ୍ଧିବି ଏଇ ହାର ସେଟ୍ଟା। ଏତେ ଛୋଟ ଭାବିକି ଦେଖିଲାକୁ ଗୋଟେ ବଡ଼, ମାନେ ଏମିତି ନର୍ମାଲ ଛୋଟ ଛୁଆଙ୍କର ଯେମିତି ଶୁଅନ୍ତି ସେଇଭଳିଆ ପଳେଇ ଆସିଛି। ତକିଆ ବେଡସିଟ୍, ମାନେ କାଲି ଛୋଟ ଛୁଆ ଯେମିତି ଜନ୍ମ ହେଲେ ଆସନ୍ତିନି ସେଇଭଳିଆ ପଳେଇ ଆସିଛି। ଜନ୍ମ ହେଇକି ମାନେ ଠାକୁର ଜନ୍ମ ହେବେ କାଲି ଶୋଇବେ। ହଉ, ତାପରେ ଏଇଟା ତାଙ୍କର ପରଫ୍ୟୁମ୍ ଗୋଟେ। ଆଉ ଏଇଠି ବି ଅଛି ତାଙ୍କର ଢେର ସାରା ସଜ ଜିନିଷ। ମୁଁ ଓଭରଅଲି ପୁରା ସବୁ ଡେକୋରେଟ୍ କରିସାରିଲା ପରେ ପୁଣି ଆଉ ଥରେ ଭଲ କିରି କୋଉ କୋଉଗୁଡ଼ା ଦେଖେଇଛି, ଦେଖେଇନି, ଦେଖେଇବି। ଆଉ ଗୋଟେ ଜିନିଷ ବି ଭଲରେ ଦେଖେଇନି ବୋଲେ ମୋ କଳା ବ୍ୟାଗଟା ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ଗେସ୍ କ'ଣ କରିବ? ଆପଣମାନଙ୍କୁ ତ ଦେଖାଯାଉଥିବ ନା କ୍ଲିୟରଲି? ହଁ, ଦେଖାଉଛି। ବଢ଼ିଆ ହେଇନି?
ବଢ଼ିଆ ହେଇଛି।
ପାଉଁଜି ଏଇଟା ହେଉଛି ଠାକୁରଙ୍କର, ଏଇଟା ହେଉଛି ବଡ଼ ଠାକୁରଙ୍କର ପାଉଁଜି। ଆଉ ଇଏ ହେଉଛି ଛୋଟ ଠାକୁର। ଏମିତି ତଳେ ରଖ, ଦେଖ, ରଖିଲା ପରେ ଦେଖାଯିବ।
ସବୁ ଇୟର୍ ମୁଁ ଟେନସନ୍ରେ ଥାଏ କି ମୁଁ ଜନ୍ମାଷ୍ଟମୀ କେମିତି କ'ଣ ସେଲିବ୍ରେଟ୍ କରିବି। ସବୁବେଳେ ଭାବେ କି ଟିକେ ୟୁନିକ୍ ଢଙ୍ଗରେ ସଜାସଜି କରିବି। ଏଇଥର ବି ମୁଁ ସେମିତି ଭାବିଥିଲି, ସେଥିପାଇଁ ମାସେ ଆଗରୁ ମୋ ମାଇଣ୍ଡ ଷ୍ଟ୍ରାଇକ୍ କରୁଥିଲା କେମିତି ସଜେଇବି, ଏମିତି ସେମିତି ସେମିତି ବଗେରା। ତାପରେ ମୋତେ ଏଇ ଘରଟି ମିଳିଥିଲା, ସେଥିପାଇଁ ମୁଁ ଏଇ ଘରଟିକୁ ହିଁ ବଢ଼ିଆ ସେ ସଜେଇ ଦେଇଥିଲି। ଆଉ ସାଇଡ଼୍ରେ କିଛି ଫୁଲ ଆଉ କିଛି ଷ୍ଟିକର୍ ବଗେରା ଲଗେଇକି କମ୍ପ୍ଲିଟ୍ କରିଥିଲି। ମୋତେ ପ୍ରାୟ ଗୋଟେ ରାତି ଲାଗିଥିଲା ସଜାବଟ କରିବା ପାଇଁ। ତାପରେ ଦେଖନ୍ତୁ, ଏଇଠି କିଛି ଷ୍ଟିକର୍ ଆଣିଥିଲି, ଯେମିତି ସେଥିରେ ଲେଖା ହେଇଥିଲା ରାଧେ କୃଷ୍ଣ, ହରେ କୃଷ୍ଣ, ମୟୂର ପଙ୍ଖ ଆଉ ଶଙ୍ଖ, ଚକ୍ର, ପଦ୍ମ। ଏଠି ମୋ ଭଉଣୀ ଭିଡ଼ିଓ କଲ୍ରେ ଥିଲା, ସେଥିପାଇଁ ମୁଁ ତାକୁ ବି ମୋ ଭିଡ଼ିଓରେ ନେଇ ଆସିଲି।
ଗୁଦୁଲୁର କେୟାର ଚାଲିଛି। ଗୁଦୁଲୁ ବଦମାସି କରୁଛି। ଗୁଦୁଲୁ।
ଜନ୍ମାଷ୍ଟମୀରେ ପିନ୍ଧିବା ପାଇଁ ମୁଁ ଏ ସେଟ୍ ମଗେଇଥିଲି। ଫୁଲ ସବୁ କାଢ଼ିକି ବାହାରେ ରଖିଦେଉଛି, କାକରରେ ରହିବ ଭଲ। ଏଇଟା ହେଉଛି ଜନ୍ମାଷ୍ଟମୀର ଦିନ, ସୋ ଆପଣମାନଙ୍କୁ ବି ହାପି ଜନ୍ମାଷ୍ଟମୀ। ପୂଜା କାମ ସାରିଦେଲି ମୁଁ, କାହ୍ନାଙ୍କୁ ଚକୋଲେଟ୍ ଆଉ ମିଠା ଦେଲି ତାକି ସେ ଖୁସି ହେବେ।
ମାଉସୀ, ତୁ ବି ଆମ ଭିଡ଼ିଓରେ ଆସିବୁ।
ଇଏ ହେଉଛି ରାଧାକୃଷ୍ଣ ମନ୍ଦିର ଆମ ଘର ପାଖରେ। ଘରେ ପୂଜା କରିକି ମୁଁ ଏ ମନ୍ଦିର ଆସିଥିଲି। ଆଉ ଇଏ ହେଉଛି ଆଖଣ୍ଡଳମଣି ମନ୍ଦିର। ପ୍ରାୟତଃ ମୁଁ ଏ ମନ୍ଦିରକୁ ଡେଲି ଆସେ। ଘରକୁ ଆସିକି ଦେଖିଲା ବେଳକୁ ଘରେ ଅଲରେଡ଼ି ରୋଷେଇ କାମ ଆରମ୍ଭ ହୋଇସାରିଛି। ଛୋଟ ଠାକୁରଙ୍କର ଡ୍ରେସ୍ ଆସିଛି ବୃନ୍ଦାବନରୁ, ମୁଁ ମଗେଇଥିଲି ଜନ୍ମାଷ୍ଟମୀରେ ପିନ୍ଧେଇବି ବୋଲି। ଏପଟେ ଏମାନେ ସମସ୍ତେ ରୋଷେଇ କାମରେ ବିଜି ଅଛନ୍ତି। ଆଣ୍ଟି କୋବି ଛାଣୁଛନ୍ତି, ରୋଷେଇ ଭାଇ ପନିର ଛାଣୁଛନ୍ତି, ଆଉ ମୁଁ ଘୁରି ଘୁରି ସମସ୍ତଙ୍କର ଭିଡ଼ିଓ କରି ଚାଲିଛି। ମାଉସୀ ନଡ଼ିଆ କରୁଛି ଭୋଗ ପାଇଁ ଆଉ ତରକାରୀ ପାଇଁ ବି। ଦେଖନ୍ତୁ, ମିକ୍ସ ତରକାରୀ ପାଇଁ ପ୍ରାୟତଃ ଅଲମୋଷ୍ଟ ସବୁ ହେଇଯାଇଛି। ଏପଟେ କ୍ଷୀରି।
ଅଲରେଡ଼ି ଡନ୍। ଏଠି ମିକ୍ସ ତରକାରୀ ପାଇଁ ବୋଉ ରୋଷେଇଆ ଭାଇଙ୍କୁ ହେଲ୍ପ କରୁଛି। ଓକେ, ଫାଇନାଲି ଭିଡ଼ିଓ ଯାଉ ତା ବାଟରେ। ଏବେ ମୁଁ ଚାଲିଲି ଠାକୁରଙ୍କ ଭୋଗକୁ ଗୋଟେ ଜାଗାରେ, ମାନେ ଗୋଟେ ପ୍ଲେଟ୍ରେ ସଜାଡ଼ିକି ରଖିଦେଉଛି, କାହିଁକିନା ନନା ଆସିକି ପୂଜା କଲେ ମୋତେ ଆଉ ସେତିକି ସଫିସିଏଣ୍ଟ ଟାଇମ୍ ମିଳିବନି ସବୁକିଛି କରିବା ପାଇଁ। ସେଥିପାଇଁ ମୁଁ ଆଗୁଆ କରିଦେଲି। ଏଠି ମୁଁ ରେଡ଼ି ହେଇଯାଇଛି କମ୍ପ୍ଲିଟ୍। ଆଉ ଠାକୁର ଯେଉଁଠି ବିରାଜମାନ କରିବେ, ସେଠି ମୁଁ ବଢ଼ିଆ ସେ ସଜାଉଛି। ଆଉ ଯାହା ଲାଇଟିଂ ବାକି ଥିଲା, ତାକୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ଦେଖନ୍ତୁ, ଲାଇଟିଂ ପରେ କେତେ ସୁନ୍ଦର ଲାଗୁଛି। ଲିଟରାଲି ମାନେ ମୋର ବି ନଜର ନ ଲାଗୁ, ଏତେ ସୁନ୍ଦର ଲାଗୁଛନ୍ତି।
ସବୁ କାମ କର, ମୁଁ ଯାଉଛି ଟିକେ ବୁଲି ବୁଲି ଆସେ।
ଆମ ଭିଡ଼ିଓ କର।
ତମମାନଙ୍କର ହିଁ ତ କରୁଛି।
ସବୁ କାମ ସାରି ସନ୍ଧ୍ୟାରେ ମୁଁ ଚାଲିଲି ମାର୍କେଟ। ଠାକୁରଙ୍କ ପାଇଁ କେକ୍ ଆଣିଲି ଆଉ ତାଙ୍କର କିଛି ସାମାନ ଥିଲା, ଯେମିତି ଗୋଲାପ ଜଲ, ଶଙ୍ଖ, ମହୁ ଏସବୁ ବାକି ଥିଲା, ଆଣିଲି। ଆସିଲା ପରେ ଘରକୁ ତାଙ୍କୁ ଗାଧେଇ ଦେଲି, ବଢ଼ିଆ ସେ ଗାଧେଇକି ସଜବାଜ କରିଦେଲି। ଏ ଠାକୁରଙ୍କୁ ତ ଆପଣମାନେ ଦେଖିଥିବେ, ବୃନ୍ଦାବନରୁ ଆସିଥିଲେ। ତାଙ୍କୁ ବି ଗାଧେଇକି ବଢ଼ିଆ ସେ ଶୃଙ୍ଗାର କରିଦେଲି, ବଢ଼ିଆ ସେ ସଜବାଜ କରିକି ତାଙ୍କୁ ଡ୍ରେସ୍ ପିନ୍ଧେଇ ଦେଲି, ନୂଆ ଡ୍ରେସ୍, ହାର, ତାଙ୍କ ଚୁଟି, ପଗଡ଼ି ସବୁ ପିନ୍ଧିଦେଲି। ଦେଖନ୍ତୁ କେତେ ପ୍ୟାରା ଲାଗୁଛନ୍ତି, କେତେ ସୁନ୍ଦର, ମୋ ପାଖରେ ୱାର୍ଡ଼ ନାହିଁ କହିବା ପାଇଁ। ସବା ଲାଷ୍ଟରେ ମୁଁ ତାଙ୍କୁ ଏଇଠି ପରଫ୍ୟୁମ୍ ଲଗେଇ ଦେଉଛି, ଯେଉଁଟାକି ଆଲକୋହଲ ଫ୍ରି ବାଲା ରାସଲୀଲା।
ଭବ ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା।
ପୂଜା ସରିଗଲା, ଆମେ ସମସ୍ତେ ଏଠି ପୁଷ୍ପାଞ୍ଜଳି ଦେଇଛୁ। ତ ଏବେ ଆସିଲା cake cutting time.
Happy birthday to you. Happy birthday to you. Happy birthday, dear Kanha. Happy birthday to you. Jai Shri Krishna. Jai Shri Krishna.
Cake cutting ପରେ ମୁଁ ମୋ କାହ୍ନାଙ୍କୁ କେକ୍ ଖୁଆଇଦେଲି। ସେଠି କେବଳ ମୁଁ ନୁହେଁ, ପ୍ରେଜେଣ୍ଟ ଥିବା ସବୁ ଛୁଆମାନେ ବି କାହ୍ନାଙ୍କୁ କେକ୍ ଖୁଆଇ ଦେଇଥିଲେ। ତେଣୁ ମୁଁ କହିଲି ଟିକେ ଦେଖିକି, କାହିଁକିନା ମୋ କାହ୍ନାର ମୁହଁରେ ଲାଗିଯିବ, ସେ ରାଗିଯିବ। ତାପରେ ଏଇଠି ଛୋଟ ଛୋଟ ପିଲାମାନଙ୍କୁ ମୁଁ ଖାଇବା ବାଢ଼ି ଦେଉଥିଲି। ମୋତେ ତ ଟାଇମ୍ ହେଉନଥିଲା, କାହିଁକିନା ଏପଟ ସେପଟ ଦୁଇ ଆଡ଼ୁ ମ୍ୟାନେଜ୍ କଲା ବେଳକୁ ମୋତେ ଟିକେ କଷ୍ଟ ହେଉଥିଲା। ସେଥିପାଇଁ ମୋର ବହୁତ ଜଣ ସାଙ୍ଗମାନେ ମୋତେ ହେଲ୍ପ କରିଥିଲେ। ଓଭରଅଲ୍ ସମସ୍ତଙ୍କୁ ଖାଇବା ଦେଇଦେଲି। ଯେଉଁମାନେ ବି ଆସିନଥିଲେ ଆମ ଘର ପାଖରେ, ତାଙ୍କୁ ନେଇ ଖାଇବା ଦେଇଦେଲି। ଭଗବାନଙ୍କ ଦୟାରୁ ପୂଜାଟି ବହୁତ ଭଲରେ ଭଲରେ ମୋର କମ୍ପ୍ଲିଟ୍ ହେଇଗଲା। ଏଠି ଦେଖନ୍ତୁ, ମୋ ସାଙ୍ଗ ମୋତେ କହୁଛି ହାଇ କରିବା ପାଇଁ। ଘରେ ପୂଜା ସରିଲା ପରେ ରାତି 12ଟା କି 1 ହେବ, ମୁଁ ମୋ ମାଉସୀକୁ ନେଇକି ଇସ୍କନ ମନ୍ଦିର ଆସିଥିଲି। ଏଠି ଦେଖନ୍ତୁ କେତେ ଛୋଟିଆ କ୍ୟୁଟ୍ କାହ୍ନା ଶୋଇଛି। ମୁଁ ତାକୁ ଭିଡ଼ିଓରେ କ୍ୟାପଚର୍ କରିଦେଇଛି ଆଣ୍ଡ ସେ ସେଟା ଜାଣିନି। ଯେବେ ଦେଖିବ, ସେ ମେ ବି ଖୁସି ହେଇଯିବ। ବହୁତ ସମୟ ଅପେକ୍ଷା କରିବା ପରେ ଫାଇନାଲି ଠାକୁରଙ୍କର ପହଡ଼ ଖୋଲିଲା। ମୋତେ ଆଜି ଦିନଟି ବହୁତ ହି ଭଲ ଲାଗିଲା, କାହିଁକିନା ସକାଳେ ରାଧାକୃଷ୍ଣ ମନ୍ଦିର, ତାପରେ ଘରେ ପୂଜା ଆଉ ରାତିରେ ଇସ୍କନ ମନ୍ଦିର। ପୁରା ଗୋଟେ ଦିନ କେବଳ କେବଳ ଠାକୁରଙ୍କ ନାଁରେ ହିଁ ଗଲା। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ସବୁ ବର୍ଷ ପରି ଏଇ ବର୍ଷ ବି ଜନ୍ମାଷ୍ଟମୀ ମୋର ଭଗବାନଙ୍କ କୃପାରୁ ଭଲରେ ଭଲରେ ଗଲା। ଯାହା ବି କିଛି ମାନେ ଭୁଲ ଭଟକା ମୋ ଦ୍ୱାରା ହେଇଯାଇଥିବ, ସେଇଟା ଭଗବାନ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଅଜାଣତରେ ହେଇଥିବ, ଜାଣିକି ନୁହେଁ। ଘରକୁ ଫେରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି କାହ୍ନା। ମୋତେ ମାନେ ଲିଟରାଲି ମୁଁ ଆପଣମାନଙ୍କୁ ସେୟାର ବି କରିପାରୁନି ମୁଁ କେତେ ଖୁସି ହେଉଥିଲି ଏସବୁ ଦେଖିକି।
ଇଏ ହେଉଛି ଜନ୍ମାଷ୍ଟମୀର ପରଦିନ, ଯାହାକୁ ନନ୍ଦ ଉତ୍ସବ ବୋଲି ଆମେ ସମସ୍ତେ ମାନିଥାଉ। ଆଜି ମୋର ସୁଟିଂ ଲେଟ୍ରେ ଥିଲା, ସେଥିପାଇଁ ମୋତେ କାଫି ସମୟ ମିଳିଯାଇଥିଲା ଭଗବାନଙ୍କ ସହିତ ବିତେଇବା ପାଇଁ। ଠାକୁରଙ୍କୁ ସଜବାଜ କରିକି ତାଙ୍କୁ ଝୁଲାରେ ମୁଁ ଝୁଲେଇ ଦେଲି। ଲିଟରାଲି ମୋତେ ବହୁତ ବହୁତ ଖୁସି ହେଉଥିଲା। ଏଇଟା ତ ଗୋପପୁର ନୁହେଁ, କିନ୍ତୁ ମୁଁ ଫିଲ୍ କରୁଥିଲି ଏଇଟା ହେଉଛି ଗୋପପୁର ବୋଲି।
କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ମୋ କୃଷ୍ଣଙ୍କୁ ଦେଖିକି ଆପଣମାନେ ବି ମନେ ମନେ ବହୁତ ଖୁସି ହେଇଥିବେ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଶ୍ରୀକୃଷ୍ଣ।